ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜ୍ ମୁଇଁ ଯାଉଛେଁ ଆମର୍ ଗାଁ ଜଙ୍ଗଲ ରୁଗୁଡ଼ା ଉଢ଼େଇ, ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକରି ଭାବଲି, କାଁଜେ କି ଗଲାଥର ଯେନ୍ ରୁଗୁଡ଼ା ଝୋଲ୍ର ମୁଇଁ ରେସିପି ଛାଡ଼ିଥିଲି, ସେଥି ବହୁତ ମାନେ ଲାଇକ୍ ଆସିଥିଲା ଆଉ ବହୁତ କମେଣ୍ଟ ଆସିଥିଲା। ତ ମୋତେ ବହୁତ ଭଲ ଲାଗଲା। ସେଥିଲାଗି ବୋଲିକରି ମୁଇଁ ଫେର୍ ଗୁଟେ ଏଇଟା ଭିଡ଼ିଓ ଛାଡ଼ୁଛେଁ ଆଉ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ତ ଚାଲୁନ୍ ଯିମା ଆମର୍ ଗାଁ ଜଙ୍ଗଲ ବୁଲି ଆସ୍ମା, କେନ୍ତେ ରୁଗୁଡ଼ା ମାନେ ଫୁଟ୍ସି ଆଉ ଆମେ ଉଢ଼ାସୁଁ ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଦେଖୁନ୍, ଏଇଟା ଆମର୍ ଗାଁ ଜଙ୍ଗଲକେ ଆମେ ଢୁକଲୁନୁ ଆଉ ଏଇଟା ତିନି ଜଣ ହେଇକରି ଯାଉଛୁଁ। ଆଉ ଆମେ ନିଜେ ଭିଡ଼ିଓ କରୁଛେଁ ବେଲେ ମୋର୍ ଫଟୋଟା ନାଇଁ ଆସ୍ବାର୍। ତ ଏଇଟା ଦେଖୁନ୍, ମୁଇଁ ଉଢ଼ଉଛେଁ। ତ ରୁଗୁଡ଼ା କେନ୍ତେ ଫୁଟିଛେ ଯେ ଏଇଟା ବାଡ଼ି ଗୁଟେ ଧରିକରି ନା ଯେନ୍ ଯେନ୍ ଜାଗାରେ ରୁଗୁଡ଼ା ଥିସି, ଆମେ ପହେଲା ବାଡ଼ିରେ ଟିକେ ବାହାର କରସୁଁ, ତାପରେ ହାତେ ବାହାର କରସୁଁ। ଆଉ ଏଇଟା ମାଟି ଭିତରେ ପୁରା ଥିସି, ଟିକେ ଟିକେ ଦିଶୁଥିସି। ଆଉ ଗୁଟେ ଗୁଟେ ଜାଗାରେ କିନି ମାଟିଟା ଖାଲି ଫାଟିଥିସି ବେଲେ ଆମେ ଅନୁମାନ କରି କରି ସେନୁ ମାନେ ଖୋଜିକରି ବାହାର କରସୁଁ। ଲଟା ଭିତରେ ପୁରା ମାଟି ଭିତରେ ଥିସି। ତ ଏଇଟା ଗୁଟେ ଗୁଟେ କରି ଖୋଜୁଛୁଁ, ଦେଖୁନ୍। ଆଉ କେନ୍ତା ଆମର୍ ଗାଁରେ ରୁଗୁଡ଼ା ଫୁଟିଛେ ଯେ ଏଥର ବହୁତ ରୁଗୁଡ଼ା ଫୁଟିଥିଲା। ଆଉ ତ ଏଇଟା ଦେଖୁନ୍, କେନ୍ କେନ୍ ଜାଗାରେ ଫୁଟ୍ସି, କେନ୍ତେ ଫୁଟ୍ସି ଯେ ମୁଇଁ ଏଇଟା ଗୁଟେ ଗୁଟେ କରି ଉଢ଼ଉଛେଁ। ପୁରା ଟିକେ ଟିକେ ଧୂପ୍ ଧୂପ୍ ଦିଶସି ଆଉ ଗୋଟେ ଗୋଟେ ଜାଗାରେ ପୁରା ଚୁକା ଚୁକା ହେଇକରି ବହୁତ ମାନେ ଫୁଟିଥିସି। ଏଟା ତ ଦେଖୁନ୍, ଏଟା ବାଡ଼ି ଗୁଟେ ହୁର୍ସି ଦେସୁଁ ବେଲେ କିନି ଏଟା ବାହାରି ଯିସି, ତାପରେ ହାତେ ଆନସୁଁ। ତ କେନ୍ତେ ଫୁଟିସି ଆମର୍ ଗାଁ ରୁଗୁଡ଼ା ଯେ ଦେଖୁନ୍। ମୁଇଁ ଇ ଭିଡ଼ିଓଟା ଦୁଇଟା ପାର୍ଟ କରି ଦେଖାବି ଆପଣମାନଙ୍କୁ, କାଁଜେ ଭିଡ଼ିଓଟା ବଡ଼ ହେଇଯିବା, ତ ସେଥିର୍ଲାଗି ମୁଇଁ ଏଇଟା ରୁଗୁଡ଼ା ଉଢ଼ାବାଟା ଦେଖାବି ଆଉ ରୁଗୁଡ଼ାକେ କେନ୍ତେ ଧୁଇସନ୍ଟା ଦେଖାବି। ତାପରେ ରାନ୍ଧବାର୍ ରେସିପିଟା ଗୋଟେ ମୁଇଁ ପାର୍ଟ 2 କରିକରି ସେଟା ଦେଖାବି, କାଁଜେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ସେଥିର୍ଲାଗି। ଆଉ ବେଶୀ ଲମ୍ବା ଭିଡ଼ିଓ ବି ଦେଖବାର୍ ଲାଗି ୱେଟ୍ କରି କରି ମାନେ କେତେ ଜଣ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ବୋଲିକରି ମୁଇଁ ଦୁଇ ଭାଗ କରି କରି ଏଇଟା ଦେଖାବି। ତ ଦେଖନ୍ତୁ, କେତେ ରୁଗୁଡ଼ା ପୁରା ଫୁଟିଛେ ଯେ। ଆଉ ଏଇଟା ଗୋଟେ ଗୋଟେ କରି ମାନେ ଜାଗା ଜାଗା ଥି ଉଡ଼େଇ ଉଡ଼େଇ ଏଇଟା ସକଲୁଛୁଁ। ତ ଆପଣମାନେ କେବେ ରୁଗୁଡ଼ା ଉଡ଼େଇ ଯାଇଛନ୍ କେଁ, ମୋତେ କମେଣ୍ଟ କରି କରି ବତାବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯିଏ ଯିଏ ନୂଆ ଅଛନ୍, ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଛାଡ଼ବି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଆଉ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କ ନିକେ ଟିକେ ମୋର୍ ଭିଡ଼ିଓଟା ସେୟାର କରିଦେବେ ଆଉ ଭଲ୍ ଲାଗଲା ହେଲେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, କେନ୍ତେ ମୁଇଁ ରୁଗୁଡ଼ା ଉଡ଼ଉଛେଁ ଯେ। ଆଉ ଆପଣମାନେ କେନ୍ କେନ୍ ମାନେ ଏନ୍ତେ ରୁଗୁଡ଼ା ଖାଏସନ୍ କିନି, ଆପଣମାନଙ୍କର ଆଡ଼େ ମିଲ୍ସି କିନି, ସେସବୁ ଟିକେ କମେଣ୍ଟ କରିବେ। ତ ଦେଖୁନ୍, କେତେ ଲଟା ଭିତରେ ବି ଗୁଟେ ଗୁଟେ ଜାଗାରେ ଫୁଟିଥିସି। ତ ଏନ୍ତେ ପୁରା ଖୋଜି ଖୋଜି ବାହାର କରବାର୍ ଲାଗି ପଡ଼୍ସି। ଏନ୍ତେ ଜାଗା ଜାଗା ପୁରା ଫୁଟିଥିସି, ଗୋଟେ ଗୋଟେ ଜାଗାରେ କେତେ ବି ହେଇ ଫୁଟି ଯାଇଥିସି। ଆଉ ଏଇଟା ଖୋଜବାର୍ ଲାଗି ପଡ଼୍ସି। ଦେଖୁନ୍, ଗୋଟେ ଜାଗାରେ କେତେ ଫୁଟିଛେ ଯେ। ତ ଏନ୍ତେ ଆମେ ଆମର୍ ଗାଁ ଜଙ୍ଗଲରେ ରୁଗୁଡ଼ା ଉଢ଼ାସୁଁ। ଆଉ ଦେଖୁନ୍, ଆଉ ଆପଣମାନେ ରୁଡ଼ା ତୁନ୍ ପସନ୍ଦ କରସନ୍ କିନି ଯେ ବି କମେଣ୍ଟ କରି କରି ବତାବେ। ଏଇଟା ଦେଖୁନ୍, ଗୁଟେ ହାତେ ମୁଇଁ ଭିଡ଼ିଓ କରୁଛେଁ ଆଉ ଗୁଟେ ହାତେ ରୁଗୁଡ଼ା ଉଡ଼ଉଛେଁ। ବେଶୀ ଖରା ହଉଥିଲା ବେଲେ ଜାଦା ରୁଗୁଡ଼ା ନି ଉଡ଼େଇ, କମ୍ ଉଢ଼ାଲୁ ଆଉ ପଲେଇ ଆସ୍ଲୁ। ଦେଖୁନ୍, ଏତ୍କି ଆନିଛେଁ। ଆଉ ଏଇଟା ଏଛେନ୍ ମୁଇଁ ଆମେ ମାନେ ରୁଗୁଡ଼ାକେ ନା ଭୁଗଲି ଧୁଇସୁଁ ବେଲେ ତାର୍ ମାଟିଟା ଯିସି। ତ ଦେଖୁନ୍, ଏଇଟା ପୁରା କେନ୍ତେ ଧୋଇ ଦଉଛୁଁ। ରୁଗୁଡ଼ା ଧୋଇବେ ବେଲେ ପୁରା ପୁରା ଧୋବ୍ ହେଇଯିସି। ତ ଏଇଟା ଦେଖୁନ୍, କେନ୍ତା ଧୋଉଛେଁ ରୁଗୁଡ଼ାକେ।
ପାଏନ୍ ଦେଇ ଦେଇ ଏଇଟା ମୁଇଁ ରୁଗୁଡ଼ାକେ ଧୋଉଛେଁ। ପାଏନ୍ ଟିକେ ବେଶୀ ଲାଗ୍ସି। ଆଉ ଯେନ୍ ଯେନ୍ ରୁଗୁଡ଼ା ଧୋବ୍ ଦିଶସି, ଛୋଟ୍ ଛୋଟ୍ ଥିସି, ସେଟା କଅଁଲି ଥିସି, ସେଟା କାଟିଦେଲେ ବି ବନ୍ସି। ଆଉ ଯେନ୍ ଯେନ୍ଟା ଟିକେ ବଡ଼୍ ବଡ଼୍ ଥିସି, ସେଟା ତାର୍ ଛାଲିକେ ଉଚଲାବାର୍ ଲାଗି ପଡ଼୍ସି। ଆଉ ଯେତେବେଲେ ପହିଲ୍ ପହିଲ୍ ରୁଗୁଡ଼ା ମିଲ୍ସି ନା, ସେତେବେଲେ ରୁଗୁଡ଼ାଟା ପୁରା କଅଁଲି ଥିସି, ସେଟା ଜଷ୍ଟ ଦି ଫାଲ୍ କରି କାଟି ଧୁଇ ଦେସନ୍ ଆଉ ଦି ଫାଲ୍ କରି ଆମେ କାଟି ଦେସୁଁ ଆର୍ ରାନ୍ଧସୁଁ। ଆଉ ଏଇଟା କିନି ଟିକେ ଏଛେନ୍ ଟିକେ ରୁଗୁଡ଼ାଟା ବୁଢ଼ା ହେଇଗଲାନ ବେଲେ ତାର୍ ଛାଲିକେ ଛଣାବାର୍ ଲାଗି ପଡ଼୍ସି, ବଡ଼୍ ବଡ଼୍ଟା। ତ ଦେଖୁନ୍, ଏଇଟା ପୁରା ମୁଇଁ ସଫା କରି ଧୋଇଦେଲିନ, ପୁରା ଧୋବ୍ ହେଇ ଆସ୍ଲାନ। ତ ଏଇଟା ଦେଖୁନ୍, ଆଉ ଗୋଟେ ଗୋଟେ କଲା ବି ଅଛି ଯେ ହେଟା ବି ଭଲ୍ ଲାଗ୍ସି। ଦେଖୁନ୍, ପୁରା ସଫା କରି ଧୋଇ ଦଉଛେ ଏଇଟା। ଜହ ପାନି ଟିକେ ଲାଗ୍ସି ବେଲେ। ଏଇଟା କୁଆଁକେ ନେଇଛେ ମୁଇଁ ବାହାରେ ଆମେ ପାନି ଟିକେ ସଫିସିଏଣ୍ଟ ଟିକେ ଧୁଆ ହଉଛି। ପୁରା ସଫା ହେଇ ଆସିଲାନ। ତ ଦେଖୁନ୍, ଧୋଇ ସାରିଦେଲି ଆଉ ଏତେ କମ୍ ହେଇଛି ବଗଲିରେ। ଦେଖୁନ୍, ହେତ୍କିଟା ବି ଆମର୍ ମାନେ ଆମର୍ ଲାଗି ହେତ୍କି ବି ହେଇଯିବା, ରୁଗୁଡ଼ାକେ ଝୋଲ୍ କରି ରାନ୍ଧସୁଁ ବେଲେ। ତ ଏଇଟା ଦେଖୁନ୍, ରୁଗୁଡ଼ା ଧୋଇ ସାରିଲି, ଏତ୍କି ହେଲା। ତ ଆଜିର ଭିଡ଼ିଓ ମୁଇଁ ପାର୍ଟ 1 ଏତ୍କିରେ ଏଣ୍ଡ କଲି। ବାଏ।